ବୌଦ୍ଧ ଜିଲ୍ଲା ସଦର ମହକୁମା ସହିତ ସମସ୍ତ ବ୍ଲକ ଓ ପଞ୍ଚାୟତରେ ବିଜୁବାବୁଙ୍କ 103ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପୁରୁଣା କଟକ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ରୋଗୀମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହିତ ତୁରନ୍ତ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ରୋଗୀମାନଙ୍କୁ ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କହିଥିଲେ। ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଓଡ଼ିଶା ଭେଟେନାରୀ ସ୍ପୋର୍ଟସ ପର୍ସନ୍ସ ଆସୋସିଏସନ ଆନୁକୂଲ୍ୟରେ ଚତୁର୍ଦ୍ଦଶ ମିନି ମାରାଥନ ହୋଇଥିଲା। ଏହା କଟକର ବିଜୁ ପଟ୍ଟନାୟକ ଛକ ପ୍ରତିମୂର୍ତ୍ତି ସମ୍ମୁଖରୁ ଆରମ୍ଭ ହୋଇ ଆନନ୍ଦ ଭବନଠାରେ ଶେଷ ହୋଇଥିଲା। ଏହି ପ୍ରତିଯୋଗିତାରେ ଆଠଗଡ଼ ବିଧାୟକ, କଟକ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁବାବୁ ଥିଲେ ଜଣେ ରିଡାଉଟେବଲ୍ ସ୍ପୋର୍ଟସ ପର୍ସନ। ବାରବାଟୀ ଷ୍ଟାଡିୟମ ଗଠନ କରିବାରେ, କଳିଙ୍ଗ ଷ୍ଟାଡିୟମ ଆରମ୍ଭ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ଖାଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଏକାଧାରରେ ଆମ ଜାତିର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ସ୍ମୃତିରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ଜଣେ ଦହିବରା ବେପାରୀ ଭିନ୍ନ ରୂପରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କଟକ ଜିଲ୍ଲା ସାଲେପୁରରେ ଜଣେ ଦହିବରା ବେପାରୀ ଗୋଟେ ଦିନ ପାଇଁ ମାଗଣାରେ ଦହିବରା ଦେଇଛନ୍ତି। ସେ ହେଉଛନ୍ତି କୁଳିଆ ପଞ୍ଚାୟତର ଶରତ ନାୟକ। ସେ ଦୀର୍ଘ 6 ବର୍ଷ ହେବ ଦହିବରା ବିକ୍ରି କରି ଆସୁଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି।
ଅଭିନନ୍ଦନ ବାବୁ ଯେତେବେଳେ ପାକିସ୍ତାନ ସୁରକ୍ଷିତ ଭାବରେ ଫେରିଛନ୍ତି ସେଇ ଭିତରେ, ଆଉ ସେଇ ପରିପ୍ରେକ୍ଷୀରେ ମୋ ତରଫରୁ ମାଗଣା ଦହିବରା ଆଜି ବଣ୍ଟନ କରୁଛି।
ଏଇଟା କେତେବେଳେ ଠାରୁ ଦେଲଣି?
ସକାଳ 6:30ରୁ ଦେଲିଣି, ବର୍ତ୍ତମାନ ତ 10ଟା ବାଜିଲା, ଆଉ 2 ଘଣ୍ଟା ଦିଆଯିବ ଆଉ।
ହଁ, କେତେ ଅନୁମାନ?
500 ଲୋକଙ୍କ ପାଇଁ ମୁଁ କରିଛି ଆଉ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସୀମାନ୍ତରେ ଲାଗିଥିବା ଜମି ବିବାଦ ପୁଣି ମୁଣ୍ଡ ଟେକିଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଲାଗିଥିବା ସାଇନବୋର୍ଡକୁ ଭାଙ୍ଗି ଫୋପାଡ଼ି ଦେଇଛି ଛତିଶଗଡ଼। ଫଳରେ ସୀମାନ୍ତରେ ପୁଣି ଦୁଇ ରାଜ୍ୟ ମଧ୍ୟରେ ମତାନ୍ତର ଦେଖାଦେଇଛି। ଜମି ବିବାଦକୁ ନେଇ 5 ମାସ ପୂରିଲା, ହେଲେ ଆରଡିସି ନିର୍ଦ୍ଦେଶ କାମ କରୁନି।
ନୱାଲପଡ଼ା ଆଜ୍ଞା, ରୁପଧରପଡ଼ା ହୁଏ। ସାଇନବୋର୍ଡ଼ ଆମର ଓଡ଼ିଶା ସରକାର ଗାଡ଼ି ଥିଲେ ଆଜ୍ଞା। ସାଇନବୋର୍ଡ଼ଟା ଆମର ଓଡ଼ିଶା ଭିତରେ ନେଇ କରି ଛତିଶଗଡ଼ ସରକାର ନେଇଛେ ବୋଲିକରି ଆମର ସମ୍ଭାବନା ଅଛି ଆଜ୍ଞା। ଆରୁ ପ୍ରକୃତିରେ ସେଟା ହେଇଛେ ଆଜ୍ଞା। ଆରୁ ଆମେ ତ ସେ ଓଡ଼ିଶା ସରକାର ଗୋଟେ ଆମେ ଓଡ଼ିଶା ସରକାର ଦେଇଛେ, ଆରୁ ଓଡ଼ିଶା ସରକାର ଲଗ୍ନୁ ଆମେ ଚିହ୍ନଟ ଦେଇଛେ ବୋଲି ଆମେ ଖୁବ୍ ଖୁସି ହଉଥିଲୁ ଆଜ୍ଞା। ସେ ଓଡ଼ିଶା ଲୋକ ଗୋଟେ ଏନ୍ତା ନଷ୍ଟ କରିବେ କି ଆଜ୍ଞା? ଛତିଶଗଡ଼ କରିଥିବେ, ଆମେ ଏନ୍ତା ସମ୍ଭାବନା ଅଛି ଆଜ୍ଞା।
ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ବୋର୍ଡ଼ଟେ ଗାଡ଼ି ଥିଲେ, ସାଇନ୍ ବୋର୍ଡ଼ ଟିକେ ଗାଡ଼ି ଦେଇଥିଲେ ଦୁଇ ଜାଗା ନା ଦୁଇଟା, ସେଟା ଆଜି ରାତିରେ ଚୋରି ହେଇଯାଇଛି।
ତିର୍ତ୍ତୋଲ ତହସିଲ କାର୍ଯ୍ୟାଳୟରେ ନୂତନ ଭୋଟରଙ୍କୁ ଭୋଟ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିର୍ତ୍ତୋଲ ତହସିଲଦାର, ବିଡିଓ, ଜିପିଓ ପ୍ରମୁଖ ଯୋଗ ଦେଇଥିଲେ। 2018-19 ମସିହା ପାଇଁ 200ରୁ ଅଧିକ ନୂତନ ଭୋଟରଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ।